ବ୍ରହ୍ମପୁର ଘୋଡ଼ାସିଙ୍ଗିରେ ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ। ଦ୍ୱିତୀୟ ମହଲାରେ ଥିବା ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ। ଲିଭାଇବାକୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ୟମ। ଆଜି ବି ସରଗରମ ରହିପାରେ ବିଧାନସଭା। ବିରୋଧୀଙ୍କର ହଟ୍ଟଗୋଳରେ ଧୋଇଯାଉଛି ପ୍ରଶ୍ନକାଳ। ସାର ପ୍ରସଙ୍ଗ ଉଠାଇ ଆଜି ବି ହୋହଲ୍ଲା କରିପାରନ୍ତି ବିଜେଡି ବିଧାୟକ। 7 ଦିନିଆ ଅଧିବେଶନରୁ 3 ଦିନ ନାକୁ ମାତ୍ର ଚାଲିପାରିଛି ଗୃହ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁରେ ଅଭାବନୀୟ ଘଟଣା। ଘରେ ଶୋଉଥିବା ବେଳେ ପରିବାର ଉପରେ ଭୁଶୁଡ଼ି ପଡ଼ିଲା କାନ୍ଥ। ଦମ୍ପତି ମୃତ। 12 ବର୍ଷର ନାବାଳିକା ଝିଅ ଆହତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। 26 ତାରିଖ ଯାଏଁ ସାରା ଓଡ଼ିଶାକୁ ବର୍ଷା ସତର୍କତା। ସେପଟେ 25ରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦୁଇ ଦୁଇଟି ବଡ଼ ଲଘୁଚାପ ପରେ ଦଶହରାରେ ପ୍ରବଳ ବର୍ଷା ସମ୍ଭାବନା। ମୋଦି ସରକାରଙ୍କର ପୂଜା ଭେଟି। ଆଜିଠୁ ଦେଶରେ ଜିଏସ୍ଟି ସଞ୍ଚୟ ଉତ୍ସବ। ଲାଗୁ ହେଲା ନେକ୍ସଟ ଜେନ୍ ଜିଏସ୍ଟି। ଶସ୍ତା ହେଲା ଟିଭି, ଫ୍ରିଜ୍, ଏସି ସମେତ ବାଇକ୍ ଆଉ କାର୍। କ୍ଷୀର, ପନିର, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରୁ ହଟିଲା ଜିଏସ୍ଟି। ଦେଶବାସୀଙ୍କୁ ସ୍ୱଦେଶୀ ସାମଗ୍ରୀ କିଣିବାକୁ ପିଏମ୍ଙ୍କ ଆହ୍ୱାନ। କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। 2 ମାସ ହେଲା ଚାଷୀଙ୍କର ନିଦ ହଜାଇଛନ୍ତି 29 ଟିକିଆ ହାତୀପଲ। କାଟକର ଛୁଞ୍ଚା ଅଞ୍ଚଳରେ ଡେରା ପକାଇଛନ୍ତି ହାତୀ। ନଷ୍ଟ କରୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। ଘଉଡ଼ାଇବାରେ ବନ ବିଭାଗ ଫେଲ୍। ଆଜିଠୁ ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ନବରାତ୍ର ପୂଜା। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା। ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜଗତସିଂହପୁରର ଶାରଳା ପୀଠ ଏବଂ ଯାଜପୁର ମା ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।